ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଥାଇକି ବି ଅନ୍ୟମାନଙ୍କୁ ଅଫଲାଇନ୍ ଦେଖେଇବ। ହଁ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଏମିତି ସେଟିଂ କରିବା ପାଇଁ, ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣ କ'ଣ କଲେ କି ଆପଣ ଅନ୍ୟମାନଙ୍କ ସହିତ ଭିଡ଼ିଓ କଲ୍ କିମ୍ବା ଚାଟିଂ କିମ୍ବା ଅଡ଼ିଓ କଲ୍ କଥା ହେଉଥିବେ, ଫିର୍ ବି ସାମ୍ନାବାଲାକୁ ଅଫଲାଇନ୍ ଦେଖେଇବ। ଠିକ୍ ଅଛି, ତ ଚାଲନ୍ତୁ, ଏବେ ଡେରି କରିବାନି, ମୁଁ ସ୍କ୍ରିନ୍ ଉପରେ ଦେଖେଇଦେବି, ଆପଣ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସ୍କ୍ରିନ୍ ଉପରକୁ ପଳେଇ ଆସିଲି। ମୋର ହ୍ୱାଟ୍ସଆପ୍ ଏଇଠି ଅଛି, ଦେଖନ୍ତୁ। ମୁଁ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିଦେବି। ତାପରେ ଥ୍ରୀ ଡଟ୍ ଏଇଠି ଅଛି, ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ସେଟିଂ ଅଛି, ଦେଖନ୍ତୁ ଏତଳେ, ସେ ଉପରେ କ୍ଲିକ୍ କରିଦେବା। ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପ୍ରାଇଭେସି ଉପରେ କ୍ଲିକ୍ କରିଦେବା। ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବା। ତାପରେ ନୋବଡ଼ି ଉପରେ କ୍ଲିକ୍ କରିଦେବା। ତା ତଳେ ମଧ୍ୟ ଏଭ୍ରି ୱାନ୍ରେ ସିଲେକ୍ଟ ଅଛି, ସେମ୍ ଆଜ୍ ଲାଷ୍ଟ ସିନ୍, ସେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ରେ ଯେତେବେଳେ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଚାଟ୍ ହେଉ କିମ୍ବା ଭିଡ଼ିଓ କଲ୍ରେ ହେଉ କିମ୍ବା ଅଡ଼ିଓ କଲ୍ରେ ଯାହାଠାରୁ ମଧ୍ୟ କଥା ହେଉଥିଲେ, ଆଉ ଅନ୍ୟମାନଙ୍କୁ ଅନଲାଇନ୍ ଦେଖେଇବନି। ଠିକ୍ ଅଛି।
ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ହଁ, ଆପଣ ଯଦି ଫେସବୁକ୍ରୁ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଫଲୋ ନିହାତି କରନ୍ତୁ। ଠିକ୍ ଅଛି।